ଏଇଟା କରି ଦେଖିଲା ପରେ ଏମିତି ଲାଗୁଛି ଯେ ଭଗବାନ କେବଳ ଆମ ଗହଣରେ ନାହାନ୍ତି, ସେ ଆମ ହୃଦୟରେ ଅଛନ୍ତି। ଇଭିନ୍ ହାର୍ଟ ଭିତରେ ଭଗବାନଙ୍କ ଚିତ୍ର ବି ଗୋଟେ ଅଛି ସେଇଠି। ଯେମିତି ସାର୍ କହିଲେ, ଆମ ଓଡ଼ିଶାର 3.5 କୋଟି ଲୋକ ଡିପ୍ରେସନରେ ଅଛନ୍ତି। ହେଲ୍ଥର ଗୋଟେ ଡେଫିନେସନ୍ ହେଲା both physical, mental and spiritual well-being. It's not only physical well-being. ତିନିଟା ଜିନିଷକୁ ନେଲେ ହିଁ ଆମେ ହେଲ୍ଦି ଲାଇଫ୍ ବଞ୍ଚିପାରିବା। ତ ଫିଜିକାଲ ହେଲ୍ଥ ସହିତ ଆମେ ଯଦି ମେଣ୍ଟାଲି ନିଜକୁ ସୁସ୍ଥ ରଖିବା ଏବଂ ଆମର ସ୍ପିରିଚୁଆଲ ୱେଲବିଙ୍ଗକୁ ଯଦି ଷ୍ଟ୍ରଙ୍ଗ ରଖିପାରିବା, ତାହେଲେ
ଜୟ ଜଗନ୍ନାଥ କଳା ପ୍ରଦର୍ଶନ ଆଜି ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଆୟୋଜିତ ହେଉଛି। ଏହି ପ୍ରଦର୍ଶନରେ ଓଡ଼ିଆ କଳାକାରମାନଙ୍କର ଚିତ୍ରକଳା ପ୍ରଦର୍ଶିତ ହେଉଛି। ଏହି ପ୍ରଦର୍ଶନ ବିଜୟା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଦ୍ୱାରା ଆୟୋଜିତ କରାଯାଇଛି। ଏହାକୁ ଫଳଦାୟକ କରିବା ପାଇଁ ଏସ୍ଏନ୍ଏମ୍ ଆର୍ଟ ଏବଂ କଲଚର ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥିଲା।
ନମସ୍କାର, ମୁଁ doctor Bijayalakshmi, child kidney specialist, Bijaya multi speciality hospital, Bhubaneswar.
Madam, କ'ଣ କହିବେ, ବୁଦ୍ଧ ଆର୍ଟ ତରଫରୁ ଯେଉଁ ଚିତ୍ରକଳା ପ୍ରଦର୍ଶନ ହେଇଥିଲା, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଆଜି ଆମର ବୁଦ୍ଧ ଆର୍ଟ ଗ୍ୟାଲେରୀ ତରଫରୁ ଏକ ଜଗନ୍ନାଥଙ୍କ ପଟ୍ଟଚିତ୍ର ଉପରେ ଚିତ୍ରକଳାର ପ୍ରଦର୍ଶନୀ ହେଇଥିଲା। ତେଣୁ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶା ଏକ କଳା ଏବଂ ପରମ୍ପରା ସମୃଦ୍ଧ ଦେଶ। ଜଗନ୍ନାଥ ହେଲେ ଆମର ଆରାଧ୍ୟ ଦେବତା, ଯାହା ପାଇଁକି ଓଡ଼ିଶା ବିଶ୍ୱ ପ୍ରସିଦ୍ଧ। ତେଣୁ ଆଜିର ଏହି ଦିନର ଆୟୋଜନର ଲକ୍ଷ୍ୟ ହେଲା, ଆଗରେ ଆମର ରଥଯାତ୍ରା ଆସୁଛି, ତ ସେ ଉପଲକ୍ଷେ ଆମେ ଜଗନ୍ନାଥଙ୍କ ପଟ୍ଟଚିତ୍ରର ଯେଉଁ ପ୍ରଦର୍ଶନୀ ଆୟୋଜିତ ହେଇଥିଲା, ତାହାକୁ ଆମେ ପ୍ରମୋସନ୍ କରୁଥିଲୁ। ଆମର ହେଲ୍ଥର ଡେଫିନେସନ୍ ହେଲା both spiritual, mental and physical wellbeing. କେବଳ ଶାରୀରିକ ଭାବରେ ସୁସ୍ଥ ରହିଲେ ହେବନି, ମାନସିକ ଏବଂ ସ୍ପିରିଚୁଆଲି ଷ୍ଟ୍ରଙ୍ଗ ରହିଲେ ଆମେ ଏକ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବା। ତ ସେଇ ଯେଉଁ ସ୍ପିରିଚୁଆଲ ହେଲ୍ଥ ବା ମେଣ୍ଟାଲ ୱେଲବିଙ୍ଗକୁ ଷ୍ଟ୍ରଙ୍ଗ କରିବା ପାଇଁ ଏହା ଏକ କଣ୍ଟ୍ରିବ୍ୟୁସନ୍ ମାତ୍ର। ତେଣୁ କୁହାଯାଏ କି ଆର୍ଟିଷ୍ଟର ମନର ପରିଭାଷାଟା କେବଳ ତା'ର ଚିତ୍ର ତୁଳିରେ ସେ ଆଙ୍କି ଦେଇଥାନ୍ତି। ତେଣୁ ଆଜି ସେ ଆର୍ଟ ଗ୍ୟାଲେରୀ ପରିକ୍ରମା ପରେ ଲାଗିଲା କି ଯେମିତି ପ୍ରଭୁ ଜଗନ୍ନାଥ କେବଳ ଆମ ଗହଣରେ ନାହାନ୍ତି, ଯେମିତିକି ଆମ ହୃଦୟରେ ଅଛନ୍ତି ସବୁବେଳେ ଆମକୁ ମେଣ୍ଟାଲ ଏବଂ ସ୍ପିରିଚୁଆଲ ୱେଲବିଙ୍ଗ ରଖିବା ପାଇଁ। ତେଣୁ ଆମ ରାଜ୍ୟର ଯେଉଁ କଳା ମହାନ ପରମ୍ପରା ଯେଉଁ ରହିଛି ବା ଆମର ଯେଉଁ ସାଂସ୍କୃତିକ ପରମ୍ପରା ବା ଆମର ଯେଉଁ କଲଚରାଲ ପରମ୍ପରା ରହିଛି, ତ ଆମକୁ ସେଇ କଳାର ପ୍ରସାର ନିମନ୍ତେ ନିଜକୁ ବୋଥ୍ ଫିଜିକାଲି, ମେଣ୍ଟାଲି ଏବଂ ସ୍ପିରିଚୁଆଲି ୱେଲବିଙ୍ଗ ରଖି ଏଇ ଯେଉଁ କଳା ପ୍ରସାରରେ ନିଜକୁ ନିୟୋଜିତ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ମ୍ୟାଡ଼ାମ, ଆଜି କେତେ କେତେ ଜଣ ଆର୍ଟରେ ଯୋଗ ଦେଇଥିଲେ?
ଧନ୍ୟବାଦ। ଅଲମୋଷ୍ଟ 50 ଆର୍ଟିଷ୍ଟ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଯେଉଁ ଆର୍ଟ ଗୁଡ଼ା ବହୁତ ଲାଇଭଲି ହେଇଥିଲା। ଏମିତି ଦେଖିଲା ପରେ ଏତେ ଭାବ ଆମ ମାନେ ଆମେ ଯେମିତି ଭାବ ବିହ୍ୱଳ ହୋଇପଡ଼ିଥିଲୁ, ଯେମିତିକି ସତରେ ଜଗନ୍ନାଥ ଆମ ଭିତରେ ସେଇ ଆର୍ଟ ଗ୍ୟାଲେରୀ ଭିତରେ ନିଜେ ଲାଇଭଲି ଅଛନ୍ତି କି ଆମ ଭିତରେ ହିଁ ଭଗବାନ, ସେଇ ଫିଲିଙ୍ଗଟା ଆମକୁ ଆସୁଥିଲା କି ଭଗବାନ ଆମ ଭିତରେ ହିଁ ସବୁବେଳେ ଅଛନ୍ତି। ତେଣୁ ଯେଉଁ ଆମେ ବହୁତ ସ୍ପିରିଚୁଆଲ ଗୁରୁ ମଧ୍ୟ ଆସିଥିଲେ, ସେ ଯେଉଁ ତାଙ୍କର ଯେଉଁ ସ୍ପିଚ୍ରେ କହିଲେ କି ଆମର ଓଡ଼ିଶାରେ 3 କୋଟିରୁ ଅଧିକା ଲୋକ ଡିପ୍ରେସନରେ ସଫର ହେଉଛନ୍ତି। ତେଣୁ ସେଇ ସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆମର ଯେଉଁ ସ୍ପିରିଚୁଆଲ ହେଲ୍ଥଟା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେସବୁର ଆମେ ଡିସ୍କସନ୍ କରିଥିଲୁ। ତା ସହିତ ଆର୍ଟିଷ୍ଟମାନଙ୍କୁ ବି ମଧ୍ୟ ତାଙ୍କର ଆର୍ଟର ଯେଉଁ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ବହୁତ ପ୍ରୋତ୍ସାହିତ କରିଥିଲୁ।
Thank you.
ଜୟ ଜଗନ୍ନାଥ କଳା ପ୍ରଦର୍ଶନ ଆଜି ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଆୟୋଜିତ ହେଉଛି। ଏହି ପ୍ରଦର୍ଶନରେ ଓଡ଼ିଆ କଳାକାରମାନଙ୍କର ଚିତ୍ରକଳା ପ୍ରଦର୍ଶିତ ହେଉଛି। ଏହି ପ୍ରଦର୍ଶନ ବିଜୟା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଦ୍ୱାରା ଆୟୋଜିତ କରାଯାଇଛି। ଏହାକୁ ଫଳଦାୟକ କରିବା ପାଇଁ ଏସ୍ଏନ୍ଏମ୍ ଆର୍ଟ ଏବଂ କଲଚର ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥିଲା। ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।